ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ବେଳାଭୂମିରେ ମଦ ଦୋକାନ ଟେଣ୍ଡରକୁ ବିରୋଧ କରି ସିପିଆଇଏମ୍ର ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ପୁରୀ ଓ କୋଣାର୍କ ବେଳାଭୂମିରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ମଦ ଦୋକାନ ଖୋଲିବା ପାଇଁ ଡାକିଥିବା ଟେଣ୍ଡରକୁ ବିରୋଧ କରି ଆଜି ସିପିଆଇଏମ୍ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ପୁରୀ ସି ବିଚ୍ ପୁରୀ ସହରବାସୀଙ୍କ ସମେତ ପର୍ଯ୍ୟଟକଙ୍କ ବସିବା ଓ ବୁଲିବା ପାଇଁ ରମଣୀୟ ଅଟେ ଓ ଏହା ସୁରକ୍ଷିତ ମଧ୍ୟ। ମଦ ଦୋକାନ ଖୋଲିଲେ ଜନସାଧାରଣଙ୍କ ସୁରକ୍ଷା ବିପନ୍ନ ହେବ, ଅସାମାଜିକ କାର୍ଯ୍ୟକଳାପ ବଢ଼ିବ, ମଦ ସମାଜକୁ ପଥଭ୍ରଷ୍ଟ କରିବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନାମରେ ଓ ରାଜସ୍ୱ ସଂଗ୍ରହକୁ ଆଳ କରି ମଦ ଦୋକାନ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତି ସାମାଜିକ ସ୍ତରରେ ବିଶୃଙ୍ଖଳା ସୃଷ୍ଟି ହେବ। ଦେଶର କେତେକ ରାଜ୍ୟରେ ମଦ ବିକ୍ରୟ ନିଷେଧ ଥିବାବେଳେ ଓଡ଼ିଶା ସରକାର ମଦ ଦୋକାନ ଖୋଲିବାକୁ ଟେଣ୍ଡର ଦେବା ନିନ୍ଦନୀୟ ଘଟଣା। ସରକାର ସ୍ୱଚ୍ଛ ପୁରୀ, ପବିତ୍ର ପୁରୀ, ଗର୍ବ ଆମରି ସ୍ଲୋଗାନକୁ ପୁରୀ ସହରରେ ପ୍ରଚାର କରୁଥିବା ବେଳେ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇ ଓ ଟେଣ୍ଡର ଆହ୍ୱାନ କରିବା ପ୍ରଶାସନର ଦୋମୁହାଁ ନୀତି ଅଟେ, ଯାହାଦ୍ୱାରା ଯୁବ ସମାଜ ପଥଭ୍ରଷ୍ଟ ହେବ, ଅରାଜକତା ବଢ଼ିବ, ସମାଜ ବ୍ୟବସ୍ଥା ବିଗିଡ଼ିଯିବ ବୋଲି ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ଗୋବିନ୍ଦ ନାୟକ, ରଞ୍ଜିତ ନାୟକ, ରବି ପ୍ରଧାନ, ଟୁନା ନାୟକ, ବସନ୍ତ ମହାନ୍ତି, ପ୍ରମୋଦ ବେହେରା, ନବୀନ ମହାରଣା, ପବିତ୍ର ଓଝା, ସୁଶାନ୍ତ ମହାରଣା, ହିମାଂଶୁ ଜେନା, ବାହାନା ପରିଡ଼ା, ଗୟାଧର ପାଣ୍ଡବ ପ୍ରମୁଖ କହିଛନ୍ତି। ପୁରୀ ସହରକୁ ସମ୍ପୂର୍ଣ୍ଣ ମଦମୁକ୍ତ ଘୋଷଣା କରିବା, ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ବିଭାଗ ଆହ୍ୱାନ କରିଥିବା ଟେଣ୍ଡରକୁ ବାତିଲ କରିବା, ପୁରୀରେ ଥିବା ବ୍ଲୁ ଫ୍ଲାଗ ବିଚ୍କୁ ଅବରୋଧ ମୁକ୍ତ କରାଯାଇ ସମସ୍ତଙ୍କ ପାଇଁ ନିଷ୍କୁଳ ବ୍ୟବସ୍ଥା କରିବା, ପୁରୀର ବିସ୍ତୀର୍ଣ୍ଣ ବେଳାଭୂମିକୁ ଜବରଦଖଲ ମୁକ୍ତ କରିବାକୁ ଦାବି କରିଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।